I beg you all, ମତେ ଟିକେ ଦୟା କରନ୍ତୁ, ମତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ ମତେ। ମୋର ଏକୁଟିଆ ରହିବା ଦରକାର, ଏକୁଟିଆ ରହିବା ଦରକାର।
ରହ କାବ୍ୟା, କେଦାରଙ୍କୁ ଏବେ ଏକୁଟିଆ ଛାଡ଼ିଦେବା ଉଚିତ। ସେ ସକ୍ ଭିତରୁ ବାହାରି ସାରନ୍ତୁ, ତାଙ୍କୁ ଟିକେ ସମୟ ଦିଆଯାଉ। ଆଜି ଗଣେଶ ଚତୁର୍ଥୀ, ପ୍ରଭୁ ଗଜାନନ ସବୁ ଠିକ୍ କରିଦେବେ। ଏବେ ସମସ୍ତେ ପ୍ରସାଦ ସେବନ କର। ଆସ। ପୃଥ୍ୱୀ, ତୁ ଟିକେ ଡକ୍ଟରଙ୍କୁ ଫୋନ୍ କରିଦେବୁ। ଶିବାନୀ, କେଦାର ଶାନ୍ତ ହେଇଗଲେ ତୁ ତାଙ୍କୁ ନେଇକି ଶୁଆଇଦେବୁ, ହେଲା? ଆସ, ସମସ୍ତେ ଆସ।
ଦେଖୁନ, ମୋ ଚନ୍ଦନ ଯେ କୁଆଡ଼େ ପଳେଇଲେଣି। ଏମାନଙ୍କର କାହାର ବି ଚିନ୍ତା ନାହିଁ। ମୋ ଚନ୍ଦୁଲୁ କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଜାମ।
ବୀଣା, ତୁ ଯାଇ ଖାଇବା ବାଢ଼, ଗୌରୀ କାମ କରିବୁ ଯା।
ଗୌରୀ, ଗୌରୀ, ବହୁତ ମିସ୍ କରୁଛି ମୁଁ ତମକୁ। ପ୍ଲିଜ୍ ମୋ ସ୍ମୃତି ଶକ୍ତି ଫେରାଇ ଆଣ ଗୌରୀ, ମୋ ସ୍ମୃତି ଶକ୍ତି ଫେରାଇ ଆଣି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦିଅ। ଗୌରୀ, ଗୌରୀ, ମୋ ମୁଣ୍ଡ କ'ଣ ହେଇଯାଉଛି, କଷ୍ଟ ହେଉଛି ମୋତେ, ମୁଣ୍ଡ ଫାଟିଯିବା ପରି ଲାଗୁଛି ଗୌରୀ।
ନାଇଁ କେଦାର, ନା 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 କେଦାର, ତମର କିଛି ବି ହବନି କେଦାର। ହେ ଭଗବାନ, ମୁଁ ଏତେବେଳେ ପର୍ଯ୍ୟନ୍ତ ଶୋଇପଡ଼ିଥିଲି। ପିଇସୀମା, ଆପଣ ମୋତେ ଡାକିଲେନି କାହିଁକି? ମୋର ସଞ୍ଜବତୀ ଦବାର ଥିଲା।
ଆଉ ଟିକେ ଶୋଇପଡ଼ ମା, ଆଜି ବହୁତ ଥକି ଯାଇଛୁ। ସଞ୍ଜବତୀ ମୁଁ ଦେଇ ସାରିଲିଣି।
କିନ୍ତୁ ପିଇସୀମା, ଘରେ ତ ଶ୍ରୀ ଗଣେଶ ଅଛନ୍ତି ନା?
ତାହେଲେ ଆଉ ଟିକେ ପରେ ଉଠିବୁ। ଗଣେଶ ମହାପ୍ରଭୁ ଜମା ରାଗିବେନି। ତୁ କହୁଥିଲୁ ନା, ତୋ କେଦାର ଭଲ ହବା ପାଇଁ ତୁ ଗଣେଶ ମହାପ୍ରଭୁଙ୍କୁ ବହୁତ କହିଥିଲୁ, ଆଉ ସେ ତୋ କଥା ଭୁଲିଗଲେ। କିନ୍ତୁ ତାଙ୍କ ଚମତ୍କାର ଦେଖ, ସେ ମୋଟେ ଭୁଲି ନଥିଲେ। କେଦାରଙ୍କ ସାମ୍ନାରେ ସତ କ'ଣ ସାମ୍ନା କରେଇଦେଲେ, ଆଉ କେଦାରଙ୍କୁ ବି ଏକଥା ଜଣା ପଡ଼ିଗଲା ଯେ ତୁ ତାଙ୍କ ସ୍ତ୍ରୀ ବୋଲି।
ହଁ ପିଇସୀମା, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। କେଦାରଙ୍କୁ ବହୁତ କଷ୍ଟ ହଉଥିବ ନା? ପିଇସୀମା, ସେ ସକାଳୁ କିଛି ଖାଇଛନ୍ତି କି ନାହିଁ ସେ କଥା ବି ମୁଁ ଜାଣିନି।
ସେ ଏବେ ପୁରା ନର୍ମାଲରେ ଅଛନ୍ତି। ଡକ୍ଟର କହୁଥିଲେ ତାଙ୍କୁ ଆମେ ସତ ଲୁଚଉଥିଲୁ, କିନ୍ତୁ ସେଇଟା ଓଲଟି ଭୁଲ ଥିଲା। ସେ ଅନ୍ଧାର ଭିତରେ ଅନୁମାନ କରେଇ ଚାଲିଥିଲେ।